ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମିଳନ ପଡ଼ିଆଠାରେ ଜନ୍ମାଷ୍ଟମୀ ପାଳିତ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମିଳନ ପଡ଼ିଆଠାରେ ପବିତ୍ର ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମାକୁମାରୀ ମଞ୍ଜୁ ଭଉଣୀ ପ୍ରାରମ୍ଭିକ ଅଭିଭାଷଣ ମାଧ୍ୟମରେ କୃଷ୍ଣ ଜନ୍ମ, ଜନ୍ମାଷ୍ଟମୀର ମହତ୍ତ୍ୱ ବିଷୟରେ ଆଲୋକପାତ ଓ ଉପଦେଶ ପ୍ରଦାନ କରିଥିଲେ। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇ କୃଷ୍ଣମାନଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି ସ୍ୱାଗତ କରାଯାଇଥିଲା ଓ ନୃତ୍ୟ ପରିବେଷଣ କରିଥିଲେ।
ସମସ୍ତଙ୍କୁ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ବହୁତ ବହୁତ ସ୍ୱାଗତ, ଶୁଭ ଅଭିନନ୍ଦନ, ଶୁଭ ଅଭିନନ୍ଦନ। ସମସ୍ତଙ୍କୁ ପ୍ରଣାମ। ଆଜି ଦିନଟି ପବିତ୍ର ଦିବସ ଅଟେ। ତେଣୁ ବିଶେଷ ଭାବରେ ଏହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେମିତି ସାରା ବିଶ୍ୱରେ ଆଜି ପାଳନ କରାହେଉଛି, ତା ସହିତ ଆଜି ଆମେ ମଧ୍ୟ ଏହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ କରଞ୍ଜିଆ ତପସ୍ୟା ଧାମଠାରେ ଏହି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଆମେ ପାଳନ କରୁଛୁ। ବିଶେଷ ରୂପରେ ଏହାର ଆଧ୍ୟାତ୍ମିକ ରହସ୍ୟ ରହିଛି। ଯେମିତି ଆଜି ଦେଖାହେଇଛି, ଶ୍ରୀକୃଷ୍ଣଙ୍କର ଭିନ୍ନ ଭିନ୍ନ ରୂପ ଦେଖାହେଇଛି। ଯେଉଁଠି ଦେଖାହେଇଛି ମଟକା ଭାଙ୍ଗୁଥିଲେ, କେଉଁଠି ବସ୍ତ୍ର ହରଣ କରୁଥିଲେ, କେଉଁଠି ଗୋପ ଗୋପୀମାନଙ୍କୁ କିଛି ହଇରାଣ କରିବାର ଦେଖିଛନ୍ତି ଆପଣମାନେ ସବୁ। କିନ୍ତୁ ଆକ୍ଚୁଆଲି ଦେଖିବା ପାଇଁ ଗଲେ ଶ୍ରୀକୃଷ୍ଣ ସେଇ ପ୍ରକାର କିଛି କାମ କରୁନଥିଲେ। ତେଣୁ ଆଜି ସମସ୍ତେ ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତେ ଚାହାନ୍ତି ଯେ ଆମର ଭାଇଟିଏ ଶ୍ରୀକୃଷ୍ଣ ପରି ହୁଅନ୍ତୁ, ଛୁଆଟିଏ ଶ୍ରୀକୃଷ୍ଣ ପରି ହୁଅନ୍ତୁ, ସ୍ୱାମୀ ମଧ୍ୟ ଶ୍ରୀକୃଷ୍ଣ ପରି ହୁଅନ୍ତୁ। କିନ୍ତୁ କେହି ହେଲେ ଏକଥା କୁହନ୍ତିନି ଯେ ମୁଁ ଶ୍ରୀକୃଷ୍ଣ ସମାନ ହେବି। ତେଣୁ ଶ୍ରୀକୃଷ୍ଣଙ୍କର ବିଶେଷ ରୂପରେ ଆଜି ଷୋହଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ଦେବୀ ଦେବତା ଧର୍ମ, ଇଚ୍ଛା ମାତ୍ରମ ଅବିଦ୍ୟା, ଏହି ପ୍ରକାର ଭିନ୍ନ ଭିନ୍ନ ଗୁଣ କଳା ଶ୍ରୀକୃଷ୍ଣଙ୍କ ଭିତରେ ପରିପୂର୍ଣ୍ଣ ଥିଲା। ତେଣୁ ଆଜି ଏହି ଦିନରେ ଆମେ ସମସ୍ତେ ଦୃଢ଼ ସଂକଳ୍ପବଦ୍ଧ ହେବା ଏବଂ ସମସ୍ତେ ଶ୍ରୀକୃଷ୍ଣ ସମାନ ବନିବାର ସଂକଳ୍ପ ନେବା। କେବଳ ତାଙ୍କର ପୂଜା କରିବାନି, କେବଳ ଆରତି କରିବାନି, ଆଜି ସମସ୍ତେ ଆମେ ତାଙ୍କ ସମାନ ବନିକି ଏଇ ବିଶ୍ୱକୁ, ଧରାଧାମକୁ ପବିତ୍ର ଦୁନିଆ, ସ୍ୱର୍ଣ୍ଣିମ ଦୁନିଆ, ସତ୍ୟଯୁଗ ଦୁନିଆ ଏହି ପ୍ରକାର ଆଣିବାରେ ଆମ ସମସ୍ତଙ୍କର ଏକ ଏକ ଅଙ୍ଗୁଠି, ସମସ୍ତଙ୍କର ସହଯୋଗ ନିଶ୍ଚିତ ଆବଶ୍ୟକ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.